ଦେଶ ଏବେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛି। ପାଶ୍ଚାତ୍ୟ ସଭ୍ୟତା ଅନୁସାରେ ପୋଷାକ ପିନ୍ଧିବା ସହ ପାଶ୍ଚାତ୍ୟ ଖାଦ୍ୟ ଖାଇବା ମଧ୍ୟ କିଛି ନୂଆ କଥା ନୁହେଁ। ଦେଶୀ ଖାଦ୍ୟର ଚାହିଦା ଏବେ ସମଗ୍ର ବିଶ୍ୱରେ ଆଦୃତ ହେଲାଣି। କିନ୍ତୁ ଆମ ଦେଶରୁ ଯାଇ ବାହାରେ ରହିଥିବା ଲୋକମାନେ ନିଜ ଦେଶର ପରମ୍ପରା ଓ ସଭ୍ୟତାକୁ ଭୁଲି ପାଶ୍ଚାତ୍ୟ ଖାଦ୍ୟ ଓ ସଭ୍ୟତାକୁ ବହୁମାତ୍ରାରେ ଗ୍ରହଣ କରିଛନ୍ତି। ଏହାର ବହୁତ ଉଦାହରଣ ମଧ୍ୟ ନଜିର ଅଛି। ଗୋଟେ ପଟେ ଲୋକମାନେ ପିଜା, ବର୍ଗର, ପେଟିସ୍ ଆଦି ପାଶ୍ଚାତ୍ୟ ଖାଦ୍ୟ ଖାଉଥିବା ବେଳେ ଆମେରିକାରେ ଅଛନ୍ତି ଜଣେ ଓଡ଼ିଆ ମହିଳା, ଯିଏ ନିଜ ଦେଶର ଖାଦ୍ୟକୁ ବିଦେଶରେ ଲୋକପ୍ରିୟ କରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କଖାରୁ ଫୁଲ, ଯାହା ଆମ ଓଡ଼ିଆମାନଙ୍କର ଏକ ପ୍ରମୁଖ ଖାଦ୍ୟ। ଖାଲି ଏତିକି ନୁହେଁ, କଖାରୁ ଫୁଲ ଓଡ଼ିଆ ଲୋକଙ୍କର ବେଶ ପସନ୍ଦ ମଧ୍ୟ। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଏହି ଭିଡ଼ିଓରେ ମହିଳା ଜଣକ ବେସର ଓ କଖାରୁ ଫୁଲ ରୋଷେଇ କରୁଛନ୍ତି। ଏହା ସହ ସେ ଶାଗ ମଧ୍ୟ ତିଆରି କରୁଛନ୍ତି। ଏହି ଖାଦ୍ୟ ସେ ନିଜ ସ୍ୱାମୀ ଏବଂ ତାଙ୍କ ଆମେରିକୀୟ ବନ୍ଧୁଙ୍କ ପାଇଁ ତିଆରି କରିଥିବା କଥା ସେ କହିଛନ୍ତି। ତେବେ ଓଡ଼ିଆ ଲୋକଙ୍କ ପାଇଁ ଏହା ବେଶ ଗର୍ବର କଥା ଯେ ଜଣେ ଓଡ଼ିଆ ମହିଳା ଆମେରିକାରେ ଏଭଳି କରୁଛନ୍ତି। ଏ ଭିଡ଼ିଓଟି ବହୁମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଲୋକମାନେ ଏହାକୁ ବେଶ ପସନ୍ଦ ମଧ୍ୟ କରିଛନ୍ତି। ଆମେ ଆମ ନିଜର ଖାଦ୍ୟ ଭୁଲି ଯାଇ ବାହାର ଖାଦ୍ୟକୁ ଆପଣାଇ ନେଉଥିବା ବେଳେ ଜଣେ ଓଡ଼ିଆ ମହିଳାଙ୍କର ଏଭଳି ପ୍ରୟାସ ନିଶ୍ଚୟ ଭାବେ ପ୍ରଶଂସନୀୟ। Bureau report, DTV Odia.